ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସିରିଜର ପ୍ରଥମ ମୁକାବିଲା ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ଏବେ ସମସ୍ତଙ୍କ ନଜର ସିରିଜର ଦ୍ୱିତୀୟ ମୁକାବିଲା ଉପରେ ରହିବ। ଏହି ମ୍ୟାଚ୍ 4 ଜୁଲାଇରେ ଖେଳାଯିବ। ତେବେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏବେ ବି ତା'ର ପ୍ରଥମ ବିଜୟ ସନ୍ଧାନରେ ଅଛି। ପ୍ରଥମ ମ୍ୟାଚ୍ ପରେ ଏବେ ଦ୍ୱିତୀୟ ଟି-20 ମୁକାବିଲା ପାଇଁ ସମୟ ବଦଳି ଯାଇଛି। ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 10ଟାରେ ଆରମ୍ଭ ହୋଇଥିଲା। ହେଲେ ଦ୍ୱିତୀୟ ଟି-20 କେଉଁ ସମୟରେ ଆରମ୍ଭ ହେବ, ଆସନ୍ତୁ ଆପଣଙ୍କୁ ଜଣାଉଛି। ଆଉ ଏହି ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଟି-20 ସିରିଜର ପ୍ରଥମ ମୁକାବିଲା ଡେ ନାଇଟ୍ ଥିଲା, ଯାହାଫଳରେ ଭାରତରେ ଏହି ମ୍ୟାଚ୍ର ଆରମ୍ଭ ରାତି 10ଟାରେ ହୋଇଥିଲା। ଏବେ ପରବର୍ତ୍ତୀ ମୁକାବିଲା ଦିନରେ ଖେଳାଯିବ, ତେଣୁ ଏହାର ଆରମ୍ଭ ସମୟ ଅଲଗା ରହିବ। ଭାରତୀୟ ସମୟ ଅନୁସାରେ ଦ୍ୱିତୀୟ ଟି-20 ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ସେହିପରି ଏହାର ଅଧଘଣ୍ଟା ପୂର୍ବରୁ ଉଭୟ ଦଳର ଅଧିନାୟକ ଟସ୍ ପାଇଁ ପଡ଼ିଆକୁ ଓହ୍ଲାଇବେ। ତେବେ ଇଂଲଣ୍ଡ ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ଚାଲିଥିବା ଏହି ସିରିଜର ଟିଭି ପ୍ରସାରଣ ଅଧିକାର ସନି ନେଟୱାର୍କ ପାଖରେ ଅଛି। ଏଭଳି ପରିସ୍ଥିତିରେ ଟିଭିରେ ମ୍ୟାଚ୍ ଦେଖିବା ପାଇଁ ଆପଣଙ୍କୁ ସନି ସ୍ପୋର୍ଟସ୍ ଚ୍ୟାନେଲକୁ ଯିବାକୁ ପଡ଼ିବ। ଓଟିଟିରେ ମ୍ୟାଚ୍ର ଲାଇଭ୍ ପ୍ରସାରଣ ଦେଖିବା ପାଇଁ ପ୍ରଶଂସକମାନଙ୍କୁ ଜିଓ ହଟଷ୍ଟାର ଆପ୍କୁ ଯିବାକୁ ହେବ। ତେବେ ଇଂଲଣ୍ଡ ଏବଂ ଭାରତର ଟି-20 ସିରିଜର ସମ୍ପୂର୍ଣ୍ଣ ସୂଚୀ ଏବେ ଆପଣଙ୍କୁ କହିବାକୁ ଯାଉଛି। ତେବେ ଇଂଲଣ୍ଡ ଏବଂ ଭାରତର ପ୍ରଥମ ଟି-20 ମ୍ୟାଚ୍ ଖେଳା ହୋଇସାରିଛି। ତାରିଖ ଥିଲା 1 ଜୁଲାଇ 2026, ବୁଧବାର ଦିନ ଏବଂ ସମୟ ଭାରତୀୟ ସମୟ ରାତି 10ଟା ଥିଲା। ସେହିପରି ଦ୍ୱିତୀୟ ଟି-20 4 ଜୁଲାଇ ଶନିବାର ଦିନ ଖେଳାଯିବ, ତାହା ପୁଣି ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ସେହିପରି ତୃତୀୟ ଟି-20 7 ଜୁଲାଇ ମଙ୍ଗଳବାର ଦିନ ଖେଳାଯିବ, ତାହା ପୁଣି ରାତି 10ଟାରେ ଖେଳାଯିବ। ସେହିପରି ଚତୁର୍ଥ ଟି-20 9 ଜୁଲାଇ ଗୁରୁବାର ଦିନ ଖେଳାଯିବ, ତାହା ପୁଣି ରାତି 10ଟାରେ ଖେଳାଯିବ। ସେହିପରି ପଞ୍ଚମ ଟି-20 11 ଜୁଲାଇ ଶନିବାର ଦିନ ସନ୍ଧ୍ୟା 7ଟାରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବ। ତେବେ ରହିଲି, ଜୟ ଜଗନ୍ନାଥ।